ସନ୍ଧ୍ୟା ପୂର୍ବରୁ ଏତେ ଭିଡ଼, ସନ୍ଧ୍ୟା ହେଲେ କେତେ ଭିଡ଼ ହେବ ଆପଣମାନେ ଚିନ୍ତା କରୁଥିବେ। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅସିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ଆଜି ଆମେ ବାହାରୁଛୁ ଓଳାଶୁଣୀ ଗୁମ୍ଫା, ଆଉ ସେଠି ଆମର ମେଳା ଚାଲିଛି ଆଉ ଯାତ୍ରା ମଧ୍ୟ ପଡ଼ିଛି। ଚାଲନ୍ତୁ ଆଜି ବୁଲିଯିବା ଆମର ଓଳାଶୁଣୀ ଗୁମ୍ଫା। ଆଜି ମୋ ସାଙ୍ଗରେ ଅଛନ୍ତି ସୁଧାଂଶୁ, ଇଏ ହେଉଛି ଆମର ଆଜିର ଦୋସ୍ତ। ଆଉ ଚାଲନ୍ତୁ ଆଜି ଜର୍ଣ୍ଣି ଷ୍ଟାର୍ଟ କରିବା ଆମେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ଓଳାଶୁଣୀ ପାଖରେ ପହଞ୍ଚି ସାରିଲୁଣୁ। ବର୍ତ୍ତମାନ ଆମେ ଗେଟ୍କୁ ଏଣ୍ଟ୍ରି କରିବା। ଆପଣ ଦେଖନ୍ତୁ, ବାଟରେ ଆଜି ଆମେ ଆଇଲା ବେଳେ ବହୁତ ଭିଡ଼ ଥିଲା। ଶୁଣିବାକୁ ମିଳୁଛି ଏ ବର୍ଷ ଦୋକାନ ବହୁତ ଅଧିକ ପଡ଼ିଛି। ଚାଲନ୍ତୁ ଦେଖିବା କେତେ କ'ଣ ଦୋକାନ ପଡ଼ିଛି, କେତେ କ'ଣ ଇଏ ଅଛି। ଏଠି ସବୁ ବଢ଼ିଆ ପଥର କାମ ହୁଏ ଏଠି। ପାର୍କିଂ ପାଇଁ ବହୁତ ଏପଟ ଜାଗା ସବୁ ପଡ଼ିଯାଇଛି। ତ ଗାଡ଼ି ତ ଏତେ ଦୂରରୁ ସବୁ ଆସିଲାଣି, ଏତେ ଭିଡ଼ ଆଜି। ଯେହେତୁ ଆଜି ସଣ୍ଡେ, ତ ଆଜି ବହୁତ ଭିଡ଼। ଲୋକ ସବୁ ଅଧା ଫେରୁଛନ୍ତି, ଆମେ ଯାଉଛୁ। ବର୍ତ୍ତମାନ 4:15 ହେଇଛି। ଦେଖନ୍ତୁ, ଏଠି ଆମର ଦେଶୀ ମଦ ମଉଲି ବିକ୍ରି ଚାଲିଛି। କଷ୍ଟମର ବି ଆସିକି ଲୋକ ପିଉଛନ୍ତି। କ'ଣ ଏବେଠୁ ବହୁତ ଦୂରରେ ଆମେ ଅଛୁ, 2 କିଲୋମିଟର ଦୂରରେ ଅଛୁ, ଭାରି ଭିଡ଼ ହେଲାଣି କ'ଣ ଆ ଭିତରେ। ବର୍ତ୍ତମାନ ଦେଖନ୍ତୁ କେତେ ଭିଡ଼। 5ଟା ହେଇଗଲା, ଆମର ଖାଲି ଏଇ ରାସ୍ତାରେ ଆସି ଆସୁଛି। ବର୍ତ୍ତମାନ ଆଉ ମେଳାକୁ ଯିବା ପାଇଁ ଆମେ ସର୍ଟକଟ୍ ଖୋଜୁଛୁ, ସର୍ଟକଟ୍ ରାସ୍ତାରେ ହିଁ ଯିବୁ, ଆଉ ମେନ୍ ରୋଡ଼ରେ ଯାଇପାରିବୁନୁ। ଆମର ଅଲରେଡ଼ି ଟାଇମ୍ ବହୁତ ଗଲାଣି, ଆସିକି ଘଣ୍ଟାଏ ପଳେଇଲା ଆମକୁ ଏନ୍ଏଚ୍ରୁ ଆସିବାକୁ ମେଳା ପାଖେ। ଆମେ ବର୍ତ୍ତମାନ ସର୍ଟକଟ୍ରେ ଯାଇକି ସିଧା ମେଳାରେ ବାହାରୁଛୁ। ଆପଣମାନେ ଥାଆନ୍ତୁ ଆମ ସାଙ୍ଗରେ। ତ ଆପଣ ଦେଖନ୍ତୁ କେତେ ଭିଡ଼ ଆଜି ରବିବାର।
ଆମର ଗାଡ଼ି, ଛୋଟିଆ ଗାଡ଼ି ସ୍କର୍ପିଓ।
ଏଠି ଆମର ପଥର କାମ ସବୁ ହେଉଛି। ଆପଣ ଦେଖିବେ ଶିଳ ଚକି ସବୁ ମିଳୁଛି ଏଠି। ବର୍ତ୍ତମାନ ଆମେ ମେଳାର ସର୍ଟକଟ୍ରେ ବାହାରୁଛୁ, ପୁରା ମେଳା ଠିକ୍ ମଝିଆ ମଝି ବାହାରି ଯାଇଛି।
ଦେଖନ୍ତୁ ଏଇ ଯୋଉ ଦୁଇ ପଟରେ ଭ୍ୟୁ, ଲୋକ କିଛି ଫେରୁଛନ୍ତି। ଏପଟରେ ଦୋକାନ ଅବଶ୍ୟ ପଡ଼ିନି କିଛି ଦୋକାନ, ସେପଟେ ପାହାଚରେ ପଡ଼ିଛି ଆମ ଦୋକାନ ସବୁ। ଏପଟେ ଲୋକ ସବୁ ଫେରୁଛନ୍ତି ଉପରୁ। ଦି ସାଇଡରେ ଜଙ୍ଗଲ, ମଝିରେ ରାସ୍ତା, ଲୋକ ସବୁ ଯାଇକି ଫେରୁଛନ୍ତି ଏପଟେ ସବୁ। ବର୍ତ୍ତମାନ ଦୀର୍ଘ ପରିଶ୍ରମ ପରେ ଅଧା ବାଟ ଆସି ପହଞ୍ଚି ଯାଇଛୁ। ଦୋକାନ ଦେଖନ୍ତୁ ଦି ସାଇଡରେ। ବର୍ତ୍ତମାନ ଏ ଯୋଉ ରୋଡ ଦେଖୁଛନ୍ତି, ଆମେ ଏଇପଟେ ଚାଲି ଚାଲିକି ଆସୁଛନ୍ତି। ସେ ଯୋଉ ଷ୍ଟେପ୍ ବାଇ ଷ୍ଟେପ୍ ଆଇଥାନ୍ତୁ ପାହାଡ଼ ଚଢ଼ିକି, ସେ ତଳୁ ଆଇଥାନ୍ତୁ ଆମେ। ବର୍ତ୍ତମାନ ସେ ତଳୁ ଆସିଯାଇଛୁ ଆମେ ଠିକ ମିଡିଲ ପୋଜିସନକୁ। ଆପଣ ଦେଖନ୍ତୁ କି ଭିଡ଼, ଦି ସାଇଡରେ ଦୋକାନ ପଡ଼ିଛି, ଖାଇବା ପାଇଁ ପିଇବା ପାଇଁ କିଣାକିଣି ମଧ୍ୟ କରୁଛନ୍ତି ସେପଟରେ। ଆମ ବାଇଆ ଭାଇ ବର୍ତ୍ତମାନ କାନ୍ଦିଲେଣି ପୁରା, ଟିକେ କାନ୍ଦ।
କାନ୍ଦିବା।
ହଁ,
କଷ୍ଟ ହେଇନି, ହେଲେ କାନ୍ଦିବା।
ବର୍ତ୍ତମାନ ସେ ସାଙ୍ଗରେ ବେଗ, ତା ସାଙ୍ଗରେ ହେଲମେଟ ଆହୁରି ବାଧୁଛି ଭାଇକି।
ହଉ, thank you.
ବର୍ତ୍ତମାନ ବାୟା ଭାଇଙ୍କୁ ଦେଖନ୍ତୁ, ତାଙ୍କ ହାଲତ ପୁରା ବହୁତ ଖରାପ। ଏକରେ ସେ ବହୁତ ଦୁର୍ବଳ ଲାଗୁଛନ୍ତି, ଦୁଇରେ ପୁଣି ଏ ପାହାଡ଼ ଚଢ଼ା କେମିତି କୁହନ୍ତୁ?
ବହୁତ କଷ୍ଟ ହଉଛି।
ହଁ, କଷ୍ଟ ହଉଛି।
ବହୁତ କଷ୍ଟ ହଉଛି।
ଉପରେ ଯାଇକି ଥଣ୍ଡା ଦିଟା ପିଇଦେବା, କ'ଣ ରେଡ୍ ବୁଲ୍ ଗୋଟେ ମାରିଦେବା କି
ଥଣ୍ଡା ଦିଟା ପିଇଦବା। ନା, ସ୍ପ୍ରାଇଟ୍ ପିଇବା।
ସ୍ପ୍ରାଇଟ୍ ପିଇବା? ହଉ, ବର୍ତ୍ତମାନ ଯାଉଛୁ। ଆମ ହାଲତ ବହୁତ ଖରାପ। ମତେ ଲାଗୁଛି କପିଳାସ ପାହାଡ଼ ଦିଟା ଚଢୁଛୁ ଆମେ।
ହଁ,
ଆମେ ଏମିତି ନର୍ମାଲରେ ଆସିଲେ ଆମକୁ କିଛି ଫିଲ୍ ହୁଏନା, ଆଡ଼କୁ ଗାଡ଼ି ପଳେଇ ଆସେ, ବାଇକ୍ ପଳେଇ ଆସେ। ବଟ୍ ଯେହେତୁ ଆମେ ଚାଲି ଚାଲିକି ଆସୁଛେ, ଅବସ୍ଥା ବହୁତ ଖରାପ।
ମାଉସୀମାନେ, ଭାଇମାନେ ଦିଅନ୍ତୁ 10 ଟଙ୍କା, 5 ଟଙ୍କା।
ଦେଖାଯାଉ, ମାଆଙ୍କ ଡୋରି ଲାଗିଛି ଯେତେବେଳେ ଯିବା। ଆଉ ଆସିଲେ ଗୋଟେ ଫଟୋ ଦେଖିବା। ୱାଓ,
କେତେ ଲେଖା ଭାଇ ଏ ସିନେରୀ ଆଜ୍ଞା?
420 ଫିକ୍ସ डिस्काउंट है। भाई का स्माइल देखो एक बार। ଆସିନି ଏପର୍ଯ୍ୟନ୍ତ, ଆହୁରି ବହୁତ ବାଟ ଅଛି, ଚାଲନ୍ତୁ ଯିବା। ସନ୍ଧ୍ୟା ପୂର୍ବରୁ ଏତେ ଭିଡ଼, ସନ୍ଧ୍ୟା ହେଲେ କେତେ ଭିଡ଼ ହବ ଆପଣମାନେ ଚିନ୍ତା କରୁଥିବେ। ଫିର ବି ଆମେ ଫେରିଲା ବେଳକୁ ସନ୍ଧ୍ୟା ହେଇଯାଇଥିବ, ତ ଆପଣମାନେ ଦେଖିପାରୁଥିବେ ଫିଲ୍ କେତେ କରିବେ। ଆଉ
ସେଠୁ ତଳେ ଅଛି ବେ।
ଏଠି ଯେମିତି ଲାଗୁଛି ମତେ ରଥଯାତ୍ରା ଭିଡ଼ ପରି।
ଏଇପଟରେ ଆସ।
ଦେଖନ୍ତୁ, ମାଙ୍କ ମନ୍ଦିର ପାଖାପାଖି ଆମେ ଅଛୁ। କେତେ ଭିଡ଼! ଯେତେ ଭିଡ଼ ହଉ ଭାଇ, ଦୋକାନ ବଜାରରେ ଖାଲି ନାହିଁ କୋଉଠି। ଖାଇବା ପିଇବାରେ ଲୋକ କୋଉଠି ଛାଡୁନାହାନ୍ତି। ଭିଡ଼ ଯେତିକି ଭିଡ଼ ମାଙ୍କ ମନ୍ଦିର ଆଗରେ, ସେତିକି ଭିଡ଼ ଦୋକାନ ଖାଇବା ଆଗରେ। ଦେଖନ୍ତୁ,
ବେଲ୍ଟା କଣ
ଏ ମାଲୋ, ଆମର ଏଇ ପାଟଶାଣୀ ନା କଣ? ଚାଲ, ମାଙ୍କ ଦର୍ଶନ ତ ହେଇଗଲା, ଯାହା ହଉ। ବର୍ତ୍ତମାନ ହେଉଛି ଆମ ପ୍ରସନ୍ନ ପାଟଶାଣୀ, ଆମର ଯାହା ନେତା ଲୋକ, ସିଏ ବି ମନ୍ଦିରକୁ ଆସିଛନ୍ତି ମାଙ୍କ ଦର୍ଶନ କରିବା ପାଇଁ। ତାଙ୍କୁ ଭିଆଇପି ଲୋଭିରେ ତାଙ୍କର ଦର୍ଶନ କରାଯାଉଛି। ଚାଲ।
ଦେଖନ୍ତୁ, ଯାହା ଆମର ମାଙ୍କ ଦର୍ଶନ ହେଇଯାଇଛି। ଭାଇ ଏପଟରେ ଯିବା।
ଏଇପଟେ ପଳେଇବା, ଜୁତା ଅଛି ନା।
ହଁ ଚାଲ, ଆମ ଅବସ୍ଥା 12 ବାଜିଗଲା।
ଆସ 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 ବେ।
ବର୍ତ୍ତମାନ ଆସିକି ଆମେ ଟିକେ ଉଚ୍ଚା ଜାଗାରେ ଅଛୁ। ବର୍ତ୍ତମାନ ଆମର ଦୂରର ଭ୍ୟୁ, କୁହୁଡ଼ି ସବୁ ପଡ଼ିଗଲାଣି, ସନ୍ଧ୍ୟା ହେଲାଣି, କୁହୁଡ଼ି ପଡ଼ିଲାଣି। ଆପଣ ଦେଖନ୍ତୁ, ଆପଣ ଉପରୁ ଦେଖନ୍ତୁ, ଦେଖନ୍ତୁ ବର୍ତ୍ତମାନ ସେ କୁହୁଡ଼ି ପଡ଼ିଗଲାଣି, ଆରମ୍ଭ ହେଇଗଲାଣି ଆସିକି ପାହାଡ଼ ଉପରୁ ଦେଖ, ତଳକୁ ଦେଖନ୍ତୁ। ବର୍ତ୍ତମାନ ଆମେ ଦର୍ଶନ ପରେ ଆମେ ବର୍ତ୍ତମାନ ଯାଉଛୁ ଟିକେ ମେଳା ବୁଲି। ଭିଡ଼ ଭିତରେ ମାଙ୍କ ଦର୍ଶନ ତ ହେଇଯାଇଛି। ଦେଖନ୍ତୁ ଭିଡ଼ କେମିତି ଅଛି। ଏ ଭିଡ଼କୁ ଦେଖିକି ସେ ଭାଉଜ କହିଲେ ଆମର ଉଠିବେ ଫଟୋ। ଭାଇ ଟିକେ ରୁହ, ମେଳା କେତେ ଦିନ ଚାଲିବ କୁହ?
ମେଳା ଆହୁରି 28 ତାରିଖ ପର୍ଯ୍ୟନ୍ତ ହବ।
28 ପର୍ଯ୍ୟନ୍ତ ହବ ନାଇଁ? ଯାତ୍ରା କେବେଠୁ ପଇଲାଣି?
ଯାତ୍ରା କାଲିଠୁ ଆରମ୍ଭ ହେଇଛି।
କାଲି ତ ଆରମ୍ଭ ହେଇଛି। କେତେଟା ପାର୍ଟି ପଡ଼ିଛି?
2ଟା ପାର୍ଟି ପଡ଼ିଛି।
କ'ଣ କ'ଣ?
ଆମର ଚକୋଲେଟ ରଙ୍ଗମଞ୍ଚ ଆଉ ସାଇ ସମ୍ରାଟ।
ଆଉ ଗୋଟେ ସାଇ ସମ୍ରାଟ। ବଡ଼ ପାର୍ଟି କିଛି ଆସିନାହାନ୍ତି?
ବଡ଼ ପାର୍ଟି କାଲିଠୁ ଆସିବେ। ତୁଳସୀ ଆସିବ, ସ୍ୱର୍ଣ୍ଣ ମନ୍ଦିର ଆସିବ, ରଙ୍ଗମହଲ ଆସିବ,
କାଲିଠୁ ଆସିବେ ଭୁବନେଶ୍ୱରରେ।
ତୁଳସୀ ଆସିବ, ଶିବାନୀ ଆସିବ।
ଠିକ ଅଛି। ତ ଭାଇ ଆମର କହିଲେ ଯେ ଆସନ୍ତୁ, 28 ପର୍ଯ୍ୟନ୍ତ ଅଛି ଡେଟ୍, ତା ଭିତରେ ବୁଲାବୁଲି କରିବେ, ଯାତ୍ରା ମଧ୍ୟ ପଡ଼ିଛି। ବର୍ତ୍ତମାନ ଆମେ ବାହାରିଲୁ ଘରକୁ ଯିବା। ଓହ୍ଲେଇବାକୁ ଯୋଉ ମଜା, ଓହୋ ପୁରା ସ୍ୱର୍ଗୀୟ ଆନନ୍ଦ। ଚଢିଲା ବେଳେ ଆପଣ ଫାଟୁଥିଲା ଜୋରସୋରରେ। ଭାଇ କୁହ, ଏବେ କେମିତି ଲାଗୁଛି ଓହ୍ଲେଇଲା ବେଳେ?
ଭଲ ଲାଗୁଛି, ପୁରା ଦୌଡ଼ି ଗଲା ଭଳିଆ ଲାଗୁଛି,
ଭଲ ଲାଗୁଛି ତ? ଆଁ ଲାଗୁଛି କିଛି ପଛ ପେଲୁଛି ନାଇଁ?
ପଛରୁ ପେଲିଲା ଭଳିଆ ଲାଗୁଛି।
ଯାହା ହଉ,
ଉଠିଲା ବେଳେ ବହୁତ କଷ୍ଟ ହଉଥିଲା।
ଉଠିଲା ବେଳେ ଭଲ ଲାଗୁଥିଲା କି ଆମକୁ?
ନାଇଁ, ଆମକୁ କଷ୍ଟ ହଉଥିଲା, ବସିଲା ବେଳେ ଭଲ ଲାଗୁଛି।
ଠିକ ଭଲ ଲାଗୁଛି।
ମୁଁ ଉପରକୁ ଯାଇକି ମତେ କହିଲେ କି ଆମେ ସିଂହ ପଟେ ଯାଉଛୁ, ସିଂହ ପଟେ ଉପରକୁ ଆସିବୁ।
ଏଠି ସବୁ ଲେଡିଜ ଜିନିଷ। ବର୍ତ୍ତମାନ ଦେଖନ୍ତୁ କେତେ ଭିଡ଼ ଆ ଭିତରେ, ଭିଡ଼ କେତେ ଦେଖନ୍ତୁ। ବର୍ତ୍ତମାନ ଏଠି କୋଉଠି ଲାଇଟ୍ ସୁବିଧା ବି ନାହିଁ,
ଅନ୍ଧାରରେ ଯାହା ଯେମିତି ହଉ, ଅନ୍ଧାରରେ ଯେମିତି
ଅନ୍ଧାରରେ ଯାହା ହବା କଥା ଏଠି ହେଇଯିବ। ଆଉ
ଆଗକୁ ଦେଖାଯିବ ରାସ୍ତା।
ମୁଁ ମଝିରେ ଠିଆ ହେଲେ ମୋ ଛାଁ ପେଲି ପେଲି ନେଇଯିବ ଆ ଭିତରେ। ଆଉ ବର୍ତ୍ତମାନ ଆପଣ ଦେଖନ୍ତୁ, ଆମେ ଏଇଠୁ ଆରମ୍ଭ କରିଥିଲୁ ଜର୍ଣ୍ଣି, ସେପଟେ ଷ୍ଟାର୍ଟ, ଏପଟରେ ଆମେ ଯାଇଥିଲୁ, ବର୍ତ୍ତମାନ ଆମେ ଏପଟରେ ହିଁ ଅଛୁ। ତ ଆମେ ଏପଟରେ ଆସିଲୁ, ଏପଟରେ ଆମେ ଯାଇଥିଲୁ, ଏପଟରେ ଆମେ ଆସିଲୁ। ବର୍ତ୍ତମାନ ଚାଲନ୍ତୁ ମେଳାରେ କିଛି ଦୃଶ୍ୟ ସିନ୍ କରିଦେବା। ଆଜି ରବିବାର ଭାଇ, ଆଇଁଷ ପାଖରେ ଭାରି ଭିଡ଼।
ମଥୁରା କେକ୍ ସାଦା।
ଇଏ ଆଇଁଷ ଏପଟେ ହେଇ ଚାଲ ବୁଲି ଦେଇ ପଳେଇ ଆସିବା। ଆପଣ ଦେଖନ୍ତୁ ସନ୍ଧ୍ୟା ହେଲା ପରେ କି ଭିଡ଼ ଏଠି। ଯଦି ଆପଣ ପୁରା ମେଳାର ଆକ୍ଚୁଆଲି ଦର୍ଶନ କରିବାକୁ ଚାହୁଁଛନ୍ତି ଭଲସେ, ଆପଣ ଦିନ ବେଳା ହିଁ ଆସିବେ, ରାତିରେ ବହୁତ ଭିଡ଼। ଯଦି ମେଳାର ମଜା ନେବ ତ ରାତିରେ ଆସ ନା କ'ଣ? ଯଦି ପୁରା ଟୋଟାଲ ବୁଲିବାର ଅଛି ତାହେଲେ ଦିନ ବେଳା ଆସିକି ରାତିରେ ରହିକି ବୁଲିବେ। ବାଟ ଆଧାର ନାହିଁ, ସେପଟେ ବାଟ ଅଛି। ଭାଇ ଆସ, ଆଉ ଠିଆ ହେଲେ ଲାଭ ନାହିଁ କିଛି। ବର୍ତ୍ତମାନ ଦେଖନ୍ତୁ ଖାଇବା ପାଖରେ କେତେ ଭିଡ଼। ଏ ହେଉଛି ଆମର ଭେଜ୍।
ଭାଇ ରେଡି ପୁରା?
ହାଏ, ହ୍ୟାଲୋ ଗାଇଜ୍।
ହଁ, ୟୁଟ୍ୟୁବରେ।
ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିବୁ। ଭାଇର ଚ୍ୟାନେଲକୁ ସବସ୍କ୍ରାଇବ ଲାଇକ୍ କରନ୍ତୁ। ସିଏ ଆଇଛନ୍ତି ଓଳାଶୁଣୀ ଗୁମ୍ଫା ଯାତ୍ରା ବୁଲିବାକୁ।
ଆଉ ଆମର ଭାଇ ପିଇବାକୁ ବି ଦେବି, ପିଇବାକୁ ବି।
ଭାଇ ଆମକୁ ଏବେ ଖାଇବାକୁ ଦେବେ। ପିଇବାକୁ ବି ଦେବେ ନିଶ୍ଚିନ୍ତ। ରଖନ୍ତୁ, ଓକେ, ବାଏ।
ଦେଖୁଛି କିଏ ନା କଣ। ଭାଇ, ଛୋଟ ପିଲା ଅଛନ୍ତି ଦେହରେ, ଭାରି ଭିଡ଼ ଆଦେହରେ। ମୋର ତ ଏମିତି ଡଷ୍ଟ ଆଲର୍ଜି। ଦେଖନ୍ତୁ, ବର୍ତ୍ତମାନ ଏখানে 6:20 ହେଇଛି। ଆପଣ ଦେଖନ୍ତୁ ଭିଡ଼ କେତେ। ଏଇଠି ଆସ। ହଁ ଭାଇ, କୁହ, ଗରମ ଗରମ ଦେବ କୁହ। ହାଇ, ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଆଇଛୁ ଟିକେ ଲଙ୍କା ଚପ୍, ଭେଜ୍ ପକୋଡ଼ା ଖାଇବାକୁ। ପୁରା ଗରମ ଗରମ ଛଣା ହେଉଛି ଲଙ୍କା ଚପ୍, ସିମଲା ଲଙ୍କା ଚପ୍ ନାଇଁ।
ଭାଇ, କଳା। ଭାଇ, ଦିଅ।
ସିମଲା ଲଙ୍କା ଚପ୍ କେମିତି ଲାଗୁଛି କୁହ? ଗରମ ଗରମ ନା?
ଗରମ ଅଛି, ଭଲ ଲାଗୁଛି।
ହେଲା।
ଶୀତ ପାଇଁ ଠିକ୍ ଅଛି।
ବର୍ତ୍ତମାନ ଆକୁ ଟିକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରୁଛୁ ଘରକୁ ଯିବା ପାଇଁ। ଟାଇମ୍ ବହୁତ ଲେଟ୍ ହେଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରୁଛୁ ଘରକୁ ଯିବା ପାଇଁ। ରାତି ବହୁତ ଅଧିକା ହେଇଗଲାଣି ଆଉ ଲେଟ୍ ହେଇଯିବ ଘରେ ପହଞ୍ଚିଲା ବେଳକୁ। ଆଉ ବର୍ତ୍ତମାନ ପାଇଁ ଆମେ ଯାଉଛୁ ଘରକୁ। ଆପଣ ମାନେ ଦେଖିଲେ, ଏନ୍ଜୟ କଲେ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମଧ୍ୟ ଭଲ ପାଇବା ଦିଅନ୍ତୁ, ମୋତେ ମଧ୍ୟ ଭଲ ପାଇବା ଦିଅନ୍ତୁ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ଆମର ସାଙ୍ଗରେ ଅଛି ସୁଧାଂଶୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।